ପଣା ସଂକ୍ରାନ୍ତିରେ ଆସିଛି ନୂଆ ପଞ୍ଜିକା। ନିର୍ବାଚନରେ କିଏ ଜିତିବ, କିଏ ହାରିବ, ତାହା ହୋଇଛି ପାଞ୍ଚିରେ ଲେଖା। ପାଞ୍ଜି କହୁଛି ରାଜ୍ୟ ଓ ଦେଶର ଭବିଷ୍ୟବାଣୀ। କ'ଣ ଘଟିବ ତାହା ଯାହା ହୋଇଛି ପାଞ୍ଚିରେ ଲେଖା। ପଣା ସଂକ୍ରାନ୍ତିରେ ଆସିଛି ନୂଆ ପଞ୍ଜିକା, ଆଉ ପାଞ୍ଜିରେ ଓଡ଼ିଶା ପାଇଁ ବେଶ ଶୁଭ ସଂକେତ ମିଳିଛି। ଓଡ଼ିଶାବାସୀ ବେଶ ହସ ଖୁସିରେ ରହିବେ ବୋଲି ପାଞ୍ଜିରେ ଲେଖା ମଧ୍ୟ ହୋଇଛି। ଓଡ଼ିଶାବାସୀ ଚାଷବାସ, ବାଣିଜ୍ୟ, ବ୍ୟବସାୟରେ ବେଶ ଲାଭବାନ ହେବେ ବୋଲି ମଧ୍ୟ କୁହାଯାଉଛି। ତେବେ କେବଳ ଏତିକି ନୁହେଁ, ଆଗକୁ ଆସୁଛି ନିର୍ବାଚନ। ଓଡ଼ିଶାରେ କେଉଁ ଦଳ ସରକାର ଗଢ଼ିବ, ତାକୁ ନେଇ ମଧ୍ୟ ପାଞ୍ଜିରେ ସଂକେତ ଦିଆଯାଇଛି। ଅନେକ ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ନବୀନ ପଟ୍ଟନାୟକ ବସି ଶାସନଭାର ତୁଲାଇ ଆସୁଥିବା ବେଳେ ଆସନ୍ତୁ ଜାଣିବା 2024 ନିର୍ବାଚନରେ କେଉଁ ଦଳ ସରକାର ଗଢ଼ିବ ଓ ରାଜ୍ୟକୁ ଶାସନ କରିବ। ଦର୍ଶକ ବନ୍ଧୁ, ପାଞ୍ଜିରେ କୁଆଡ଼େ ସୂଚନା ମିଳିଛି, 2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଶାସନଭାର ରହିବ ବିଜେଡି ହାତରେ, ରାଜ୍ୟକୁ ଶାସନ କରିବ ବିଜେଡି ଦଳ। ତେଣୁ ଲୋକେ କହୁଛନ୍ତି, ଆଗାମୀ ନିର୍ବାଚନରେ ବିଜେଡି କରିବ ବାଜିମାତ। ହେଲେ ବିରୋଧୀ ବି ବିଜେଡିକୁ କଡ଼ା ଟକ୍କର ଦେବେ। ବିରୋଧୀ ବି ଅଧିକ ଶକ୍ତିଶାଳୀ ରହିବେ। ତେବେ କେବଳ ଏତିକି ନୁହେଁ, କେନ୍ଦ୍ର ସରକାରଙ୍କ ମୁଣ୍ଡ ବିନ୍ଧାର କାରଣ ହେବେ ବିରୋଧୀ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଗାଦିରେ ନରେନ୍ଦ୍ର ମୋଦି ରହିବେ, ଆଉ ବିରୋଧୀ ମୋଦିଙ୍କ ମୁଣ୍ଡ ଖାଇବେ। ଏଥର ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ହେଲେ ବିରୋଧୀ ପାହାଡ଼ ଭଳି ତାଙ୍କ ଆଗରେ ଛିଡ଼ା ହୋଇ ରହିବେ ବୋଲି ପାଞ୍ଜିରେ କୁହାଯାଇଥିବା ବେଳେ ଲୋକେ ଆଲୋଚନା କରୁଛନ୍ତି। Bureau report, NNS Odia.